ଓଡ଼ିଆ ଭାଷାରେ ନା ଶବ୍ଦ କମ୍ ଅଛି, ନା ହିଁ ଢଗଢମାଳି କମ୍ ଅଛି। ଏମିତି ହିଁ ଗୋଟେ ଛନ୍ଦ ଅଛି କି ଢମଣା ବୁଲି ବୁଲି ସେଇ ଅଗଣା, ମାନେ ବୋକା ଫେରିଛି କି ଆଉ କିଏ ଫେରିଛି, ଆଉ ଫେରିକି ସେ କିଛି ଆଣିଛି କି ନାହିଁ, ଏହା ଜାଣିବା ପାଇଁ ତ ଆପଣମାନଙ୍କୁ କାହାଣୀ ଶୁଣିବାକୁ ପଡ଼ିବ, କାହାଣୀର ଶେଷ ଯାଏଁ। ଚାଲନ୍ତୁ ପ୍ରଥମରୁ ହିଁ ଆରମ୍ଭ କରିବା। ମଧ୍ୟ ଭାରତର ଗୋଟିଏ ଗାଁରେ ଠିକ୍ଠାକ୍ ଧନୀ ଲୋକ ରହୁଥିଲେ। ତାଙ୍କ ପାଖରେ ଟଙ୍କା ବହୁତ ଥିଲା, କିନ୍ତୁ ଟଙ୍କା ପାଇଁ ଗର୍ବ ଟିକେ ବି ନଥିଲା। ତାଙ୍କ ଦ୍ୱାରା ଯାହା ହେଇପାରୁଥିଲା ସେ ଗାଁ ଲୋକଙ୍କ ପାଇଁ କରୁଥିଲେ। ଯେମିତି ପାରୁଥିଲେ ସେମିତି ଗାଁ ଲୋକଙ୍କର ସାହାଯ୍ୟ କରୁଥିଲେ। ଗାଁରେ ବହୁତ ଇଜ୍ଜତ ଥିଲା ତାଙ୍କର। କିନ୍ତୁ ଯୋଉ ଗାଁରେ ତାଙ୍କ ଭଳି ଭଲ ଲୋକ ଥିଲେ, ସେଇ ଗାଁରେ ତାଙ୍କଠୁ ବିପରୀତ ବୁଦ୍ଧିବାଲା ଲୋକ ମଧ୍ୟ କିଛି ଥିଲେ। ତାଙ୍କ ମଧ୍ୟରୁ କିଛି ଥିଲେ ଅମର, ଆକବର ଆଉ ଆନ୍ଥନୀ, ଆଉ ଅମରର ସ୍ତ୍ରୀ ବସନ୍ତୀ। ଆଉ ସେଇ ସ୍ତ୍ରୀ ଲୋକ ଏଇ ଭଲ ଲୋକ ଘରେ କାମ କରୁଥିଲା। ସେ ଲୋକ ଏତେ ଭଲ ଥିଲା ଯେ ସେ ବାସନ୍ତୀ ଉପରେ ଆଉ ନିଜର ଅନ୍ୟ ଚାକରମାନଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରୁଥିଲେ, ଆଉ ତାଙ୍କ ଭରସାରେ ନିଜ ଘରକୁ ଛାଡ଼ି ଚାଲି ଯାଉଥିଲେ। ବସନ୍ତୀ ତା ସ୍ୱାମୀ ଅମରକୁ କହିଲା ଯେ ତାଙ୍କ ଭରସାରେ ସେ ଲୋକଟି ପୁରା ଘର ଛାଡ଼ିକି ଚାଲି ଯାଉଥିଲା। ଏହି କଥା ଶୁଣି ବିଶ୍ୱାସରେ ବିଷ ଦେବା ଭଳି କାମ କରି ଜଲ୍ଦି ଜଲ୍ଦି ଧନୀ ହେବାର ପ୍ରୟାସ ପାଇଁ ଚେଷ୍ଟା କଲା। ଆଉ ଏଇ କଥା ନିଜର ଦୁଇ ଦୁଷ୍ଟ ସାଙ୍ଗ ଅକବର ଆଉ ଆନ୍ଥୋନୀକୁ କହିଲା, ଆଉ ତିନି ଜଣ ଧନୀ ଲୋକ ହେବାର ସ୍ୱପ୍ନ ଦେଖିବାକୁ ଲାଗିଲେ। ଆଉ ସେମାନେ ସେଇ ସୁଯୋଗ ଖୋଜିବାକୁ ଲାଗିଲେ ଯେତେବେଳେ ମାଲିକ ଘରେ ନଥିଲା ବେଳେ ଯେମିତି ସେମାନେ ଡକାୟତି କରିପାରିବେ। ତ ଉପରବାଲା ସମସ୍ତଙ୍କର ଡେରିରେ ଶୁଣେ, କିନ୍ତୁ ଜଣା ନାହିଁ ଏ ଦୁଷ୍ଟ ଲୋକଙ୍କର କଥା ଏତେ ଜଲ୍ଦି କେମିତି ଶୁଣିନେଲା। ମାଲିକ ବସନ୍ତୀକୁ କହିଲା କି କାଲି ଦିନରେ ସେ ନିଜ ସମ୍ପୂର୍ଣ୍ଣ ପରିବାର ସହିତ ସହରକୁ ଯାଉଛନ୍ତି ଆଉ ରାତିରେ ଫେରିବେ। ସେ ପର୍ଯ୍ୟନ୍ତ ଏ ଘର ବାସନ୍ତୀର ଦାୟିତ୍ୱରେ ରହିଲା। ବାସନ୍ତୀ ଏ ଖବର ସଙ୍ଗେ ସଙ୍ଗେ ଯାଇ ତା ସ୍ୱାମୀକୁ କହିଲା, ଆଉ ସିଏ ତାର ଦୁଇ ଦୁଷ୍ଟ ସାଙ୍ଗମାନଙ୍କୁ କହିଦେଲା। ଆଉ ଚାରିଜଣ ମାଲିକର ଅନୁପସ୍ଥିତିରେ ଘର ଭିତରେ ପଶିଗଲେ। ବାସନ୍ତୀକୁ ଆଗରୁ ହିଁ ଜଣାଥିଲା କି ମାଲିକ ପଇସା କେଉଁଠି ରଖନ୍ତି ବୋଲି। ସେ ସମସ୍ତଙ୍କୁ ସେ ରୁମ୍ ଭିତରକୁ ଯିବାକୁ କହିଲା, ଯୋଉଠି ବଡ଼ ବାକ୍ସ ରଖା ହୋଇଥିଲା। ତା ଭିତରେ ମାଲିକଙ୍କ ଟଙ୍କା ଥିଲା। ବାସ୍, ପୁଣି କ'ଣ ହବ, ଚାରିଜଣ ସେ ବାକ୍ସ ଭାଙ୍ଗିବାକୁ ବହୁତ ଚେଷ୍ଟା କଲେ, କିନ୍ତୁ ବାକ୍ସ ଜମା ଭାଙ୍ଗୁନଥିଲା। ତାଙ୍କ ମୁଣ୍ଡକୁ ଗୋଟିଏ ବୁଦ୍ଧି ଆସିଲା, କାହିଁକି ନା ଏ ବାକ୍ସକୁ ଘରକୁ ନିଆଯିବ ଆଉ ତାକୁ ବହୁତ ଭଲରେ ଯାଇ ସେଠି ଭାଙ୍ଗିବା। ଏମିତି ହିଁ କଲେ। ଘରେ ପହଞ୍ଚିକି ଅମର, ଆକବର ଆଉ ଆନ୍ଥନୀ ତିନି ଜଣ ବଡ଼ ବଡ଼ ଲୁହାର ଜିନିଷ ଆଣିଲେ ଆଉ ତାକୁ ଭାଙ୍ଗିବାକୁ ଚେଷ୍ଟା କଲେ। ବାଡ଼େଇ ବାଡ଼େଇ ହଠାତ୍ ସେ ବାକ୍ସର ଲକ୍ ଭାଙ୍ଗିଗଲା, ଆଉ ସେ ବାକ୍ସ ଭିତରୁ ଲକ୍ଷ ଲକ୍ଷ ଟଙ୍କା ଆଉ ଖଜଣା ବାହାରିଲା। ସେତିକିରେ ଅମର ଆକବର ଆଉ ଆନ୍ଥନୀକୁ କହିଲା କି ତମେ ଦି ଜଣ ଘରକୁ ଚାଲିଯାଅ, କାଲି ଆମେ ଅଧା ଅଧା କରିଦବା, ଆଉ ଯେତିକ ସୁନା ଅଛି ସହରରେ ବିକ୍ରି କରି ସେ ଟଙ୍କା ବି ବାଣ୍ଟି ନବା। ଏମିତିରେ ବି ସେ କଥା ଶୁଣି ଅମର ଆଉ ଆକବର ସେଦିନ ଘରକୁ ଚାଲିଗଲେ। କିନ୍ତୁ ଘରକୁ ଯାଇ ଆକବରର ମୁଣ୍ଡରେ ଏହି କଥା ଆସିଲା ଯେ ଯଦି ଅମର ରାତାରାତି ସବୁ ଟଙ୍କାକୁ ଲୁଟି ଏଠୁ ଚମ୍ପଟ ମାରିନେବ ତେବେ କଣ କରିବ? ସେ ଦୌଡ଼ି ଦୌଡ଼ି ଗଲା ତା ଘରକୁ, ଯୋଉ ଜାଗାରେ ସେ ପଇସା ଆଉ ଗହଣା ସବୁ ରଖିଥିଲା ତାକୁ ଚୋରି କରି ପଳେଇଲା। ଯେତେବେଳେ ସେ ବାକ୍ସ ନେଇ ଦୌଡୁଥିଲା ତ ସେତେବେଳେ ବାସନ୍ତୀ ହଠାତ୍ ତାକୁ ଦେଖିଲା ଆଉ ଅମରକୁ ଡାକ ପକେଇଲା। ଅକବର ଦୌଡ଼ି ଦୌଡ଼ି ଯାଉଥିଲା ଯେ ତାର ହଠାତ୍ ଆକ୍ସିଡେଣ୍ଟ ହେଇଗଲା ଆଉ ତାର ସେଇଠି ମୃତ୍ୟୁ ହୋଇଗଲା। ଅମର ସେ ବାକ୍ସକୁ ଉଠେଇଲା ଆଉ ଭାବିଲା କି ଏବେ ସବୁ ଟଙ୍କା ହଉଛି ତାର। ଆଉ ଯେବେ ଏଇ କଥା ଆନ୍ଥନୀକୁ ଜଣାପଡ଼ିଲା ତ ତାକୁ ଲାଗିଲା ଅମର ଆକବରକୁ ମାରିଦେଇଛି ବୋଲି, ଆଉ ସବୁ ଟଙ୍କା ନିଜ ପାଖରେ ହିଁ ରଖିଦେଲା। ସେ କେଉଁଠାରୁ ବନ୍ଧୁକ ଧରି ଆସିଲା ଆଉ ବନ୍ଧୁକର ଦମକୁ ଦେଖେଇ ଅମର ଆଉ ବାସନ୍ତୀକୁ ଡରେଇ ଟଙ୍କା ଆଉ ଗହଣାର ବାକ୍ସଟି ନିଜ କବ୍ଜାକୁ ଆଣିଲା। ସେ ବାକ୍ସ ନେଇ ସେ ରାସ୍ତାରେ ଯାଉ ହିଁ ଥିଲା ତ ହଠାତ୍ ମାଲିକର ଘର ପଡ଼ିଲା। ସେହି ମାଲିକ ଯାହାର ପରିଶ୍ରମ କରି ଧନ ସବୁ ସେମାନେ ଚୋରି କରିଥିଲେ। ମାଲିକ ଘର ଆଡ଼କୁ ସେ ଅନଉ ହିଁ ଥିଲା କି ହଠାତ୍ ପଛରୁ ଗୋଟେ ଗାଡ଼ି ଆସିଲା ଆଉ ତାକୁ ଜୋରେ ଧକ୍କା ମାରିଲା, ଆଉ ସେ ସେଠି ଗଳି ପଡ଼ିଲା, ଆଉ ତା ହାତରେ ଥିବା ବାକ୍ସ ସେଇଠି ହିଁ ଗଳି ପଡ଼ିଲା। ଏଇ ଗାଡ଼ି ଆଉ କାହାର ବି ନଥିଲା, କେବଳ ମାଲିକଙ୍କର ଥିଲା। ଯେବେ ମାଲିକକୁ ଦେଖାଗଲା କି ତା ଘରର ଟଙ୍କା ଆଉ ଗହଣା ଘାଣ୍ଟି ରାସ୍ତାରେ ପଡ଼ିଛି, ତ ସେ ଗହଣା ଆଉ ଟଙ୍କା ପୁଣି ଥରେ ଯାଇ ଘରେ ରଖିଦେଲେ। ଆଉ ସେ ମନରୁ ବହୁତ ଭଲ ଲୋକ ଥିଲେ ବୋଲି ଚିକିତ୍ସା ମଧ୍ୟ କରାଇଲେ ଆନ୍ଥୋନୀର। କିନ୍ତୁ ଚିକିତ୍ସା କଲା ପରେ ଆନ୍ଥୋନୀ ଅମର ଆଉ ବାସନ୍ତୀକୁ ଆଦର ସତ୍କାର ସହିତ ଜେଲ୍ ପହଞ୍ଚେଇବାର କାମ ମଧ୍ୟ କଲେ। ଆଉ ଏଇ କାହାଣୀ ଥିଲା ସେଇ ବାକ୍ସର, ସେଇ ଗହଣା ଓ ଟଙ୍କାର, ଯିଏ ଦୁନିଆ ସାରା ବୁଲିକି ପୁଣି ନିଜ ଘରକୁ ହିଁ ଫେରିଆସିଲା। ସକାଳେ ଯାଇଥିବା ଟଙ୍କା ଯଦି ସନ୍ଧ୍ୟାବେଳକୁ ସେ ଘରକୁ ଫେରିଆସେ, ତାହେଲେ ସେ ରାସ୍ତା ଭୁଲିନି, ତାକୁ ହିଁ ଟଙ୍କା କୁହନ୍ତି। ଚାଲନ୍ତୁ ଦେଖାହବ ପୁଣି ଆଉ ଗୋଟେ ଏପିସୋଡରେ, ସେ ପର୍ଯ୍ୟନ୍ତ ଧ୍ୟାନ ରଖନ୍ତୁ।
पुराना मास्क लेकर आती है। उस मास्क पर काफी जंग भी लगा हुआ था। उसे देखकर विमला बोली, ये क्या सासू माँ, इस मास्क पर तो जंक लगा है, जैसे लोहे पे जंक लगता है। ये कौन सा मास्क है? उसने कहा। तब सास बोली,
ये मैजिकल मास्क है, इसे पहनोगी तो किसी भी तरह का वायरस तेरा कुछ नहीं बिगाड़ पाएगा।
अच्छा, लेकिन इस पर ये जंक क्यों लगा हुआ है?